ଓମିକ୍ରନକୁ ଦୂରୁ ଜୁହାର, ଦୂରୁ ରୁହ। ଫରେନର ମାନଙ୍କୁ ଟେଷ୍ଟ କରି ଓଡ଼ିଶା ସରକାର, ଭାରତ ସରକାର ଆଣ। ଟେଷ୍ଟ କଲା ପରେ ଟ୍ରିଟମେଣ୍ଟ କର, ତାପରେ ଯାଇ ଆଣ, ଆମ ସାଥିରେ ଛାଡ। 73ଟା ଝିଅକୁ ହତ୍ୟା କରାଗଲାଣି ରେପ୍ କରି। ଏ ଗୋଟାଏ ମମତା ବେ 73ଟା। ହଁ, ଆଇନ ଶୃଙ୍ଖଳା ପ୍ରଥମ, ଦ୍ୱିତୀୟ ବେକାର ସମସ୍ୟା, ତୃତୀୟ ଚାଷୀ ଆନ୍ଦୋଳନ, ଚତୁର୍ଥ ଯୋଉ ଭଳିଆ ପରିସ୍ଥିତି ବର୍ଡର ଏରିଆରେ ହେଇଛି। ଆନ୍ଧ୍ରା ଫେର ପଶିକି କାଲିଠୁ ବଣ୍ଟା ଆରମ୍ଭ କଲାଣି କମ୍ବଳ କୋଟିଆରେ, ଚାରିଆଡେ ବର୍ଡର ଏରିଆ ମାନଙ୍କରେ।
ଆପଣ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଧାନସଭାରେ ପୁରେଇ ଦେବେ?
ଆଜି ଆମେ ଡିସିସନ ନବୁ। ବିଧାନସଭା କାହାର ପୈତୃକ ସମ୍ପତ୍ତି ନୁହଁ, କିନ୍ତୁ ଇଏ ଯୋଉ ଭଳିଆ କାମ କରୁ, ନିଜେ ଯିବାଟା ଉଚିତ ନୁହଁ। ତମ ନାଁରେ ଯୋଉ ଭଳିଆ ଘର୍ଷଣ ହଉଛି ସାରା ଭାରତ ବର୍ଷରେ, ଓଡ଼ିଶାରେ ଜଣେ ହୋମ ମିନିଷ୍ଟର ହେଇ ତମେ ଯିବାଟା ଉଚିତ ନୁହଁ।
କଣ ଉଚିତ?
ହଁ, ଏ ତ କରିବ ଏଇ ନିଶ୍ଚୟ। କିଏ କହିବ? ବାଚସ୍ପତି ୱାର୍ଣ୍ଣିଂ ଦେଇଛନ୍ତି, ଆମେ କୋଶ୍ଚିନ୍ ଆୱାର ୱା କରେଇ ଦବୁନି, ଗଭର୍ଣ୍ଣର ସ୍ପିଚ କରେଇବ, ତେବେ କଣ କରେଇଦବ? ହାଉସ ମାଇଣ୍ଡ ଦେଖି, ପରିସ୍ଥିତି ଦେଖି ଚାଲେ। ଯଦି ଆଇନ ଶୃଙ୍ଖଳା ଜୋରରେ ହେଲା, ତେବେ କଣ ପୁରେଇ ଦବନି?
ଦିବ୍ୟଶଙ୍କର ମିଶ୍ର ଗଲେ ଆପଣ ବିରୋଧ କରିବେ?
କିଏ? ଆଜି ଆମେ ଡିସିସନ ନେବୁ। ଆମ ନେତା ନରସିଂହ ମିଶ୍ର ନିର୍ଦ୍ଦେଶ ଦେବେ, ପୁରେଇ ଦବନି, ପୁରେଇ ଦବନି।
ଆଉ ଯଦି
ଯଦି ଡିସିସନ ସେ ନେବେ, ଯଦି ଡିସିସନ ନ ନେବେ, କିଛି କରିବୁନି।